ଜୟ ଜଗନ୍ନାଥ ସାଙ୍ଗମାନେ, good morning and welcome back to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ତ ଆମେ ଦୁଇ ଜଣ ଖାଇକିରି ବାହାରିଛୁ ଯିବା ପାଇଁକା ଆନନ୍ଦବନ ବୁଲିବା ପାଇଁକା, ଯୋଉଟା ରିସେଣ୍ଟଲି ଇନାଗୁରେଟ୍ ହେଇଛି ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ତ ସାର୍ 90 ଏକର ଜମିରେ ହେଇଛି। ତ ଦେଖିବା ପାଇଁ ବହୁତ ସୁନ୍ଦର, ତା ଭିତରେ ବହୁତ କିଛି ଅଛି ଦେଖିବା ପାଇଁ। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ ଯିବା, ସବୁ କିଛି ବୁଲିକିରି ଦେଖିବା ପାର୍କ ଭିତରେ କେମିତି କ'ଣ ଅଛି। ତ let's go.
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful 'cause they try to be. They sit there being judgmental because you're trying things. And they just want you to settle and do the right thing. So get a good job, don't slack off. Wake up every morning, make a good impression on your boss. Don't do anything that I wouldn't do. And when you're making money, make sure you don't spend it too soon. Fuck that, I'll do what I wanna do. I got a different path from everyone, and that includes you.
ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆନନ୍ଦବନ ପାଖରେ। ତ ଏଠି ଆମକୁ 5 ଟଙ୍କାର ଟିକେଟ୍ କାଟି ଭିତରକୁ ଯିବା ପାଇଁ ପଡ଼ିବ। ତ ଭିତରକୁ ଗଲା ପରେ ସେଠି ଆମକୁ ଗାଡ଼ି ଆଉ କାର୍ ହଉ କି ବାଇକ୍ ହଉ, ସେଠି ପାର୍କିଂ କରିବା ପାଇଁ ପଡ଼ିବ। ପାର୍କିଂ କରିକିରି ଆମକୁ ତା ଭିତରକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ବୁଲିକିରି ସବୁ କିଛି ଦେଖିବା। ତ ଏଇଟା ହେଉଛି ପାର୍କିଂ ଏରିଆ। ଦେଖିପାରୁଥିବେ, ବହୁତ ବଡ଼ ପାର୍କିଂ ଏରିଆ ଏଇଟା। ତ ଏଠି ବାଇକ୍ ଆଉ କାର୍ ପାର୍କିଂ କରିପାରିବେ। ତ ଏଇଟା ଦେଖିପାରୁଥିବେ, ଏଠି ସବୁ ସାଇକେଲ ରଖାହେଇଛି, ଯୋଉଟାକି ଆପଣ ରେଣ୍ଟରେ ନେଇକି ଚଲେଇ ପାରିବେ, ପୁଣି ଆଣିକିରି ଏଠି ରଖିପାରିବେ। ତ ବାକି ରାଇଟ୍ ସାଇଡ୍ ସବୁ ଫୁଡ୍ ଷ୍ଟଲ୍ ଅଛି, ଯୋଉଗୁଡ଼ାକ ଏବେ ବନ୍ଦ ଅଛି, ଇଭିନିଂ ଟାଇମ୍ରେ ଓପନ୍ ହୁଏ। ତ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ଭିଜିଟର ମ୍ୟାପ୍ ଏଇଟା। ତ ଏଇ ମ୍ୟାପ୍ ଦେଖିକିରି ଆପଣ ଭିତରେ ଯାଇକିରି ବୁଲିପାରିବେ। ତ ଏଇଟା ଆପଣଙ୍କୁ ଡିସାଇଡ଼୍ କରିବା ପାଇଁ ପଡ଼ିବ ମ୍ୟାପ୍ ଦେଖିକିରି କେଉଁ ଜାଗାକୁ ଗଲେ କ'ଣ ଦେଖିବା ପାଇଁ ପାଇବେ। ଯେମିତିକି ଏଠି ଅଛି ଟଏଲେଟ୍, ଆ ଭିତରେ ଅଛି ଗାଜିବୋ ଅଛି, ଫୁଟ୍ ଓଭର ବ୍ରିଜ୍ ଅଛି, ସଏଲ୍ ଟ୍ରେଲ୍ ଅଛି, ବହୁତ କିଛି ଅଛି। ତ ଚାଲନ୍ତୁ ଯିବା ଭିତରକୁ, ବୁଲିକି ସବୁ କିଛି ୱାନ୍ ବାଇ ୱାନ୍ ଦେଖିବା। ତ ଏଇଟା ହେଉଛି ପ୍ରତିଦିନ ଟିକେଟ୍ କରିକିରି ଆ ଭିତରକୁ ଆସିପାରିବେ, ଯେଉଁଟାକି 5 ଟଙ୍କା ରହୁଛି ଟିକେଟ୍ର ମୂଲ୍ୟ। ନହେଲେ ତ ମାସିକିଆ ପାସ୍ କରିପାରିବେ, ଯେଉଁଟାର ଫି ରହୁଛି 100 ଟଙ୍କା, ଆନୁଆଲି ରହୁଛି 1000 ଟଙ୍କା। 5 ଟଙ୍କା ଦେଇକିରି ଆପଣ ପାସ୍ ନେଇପାରିବେ। ତ ଆ ଭିତରେ ଚାଲିକିରି ବୁଲିବା ପାଇଁ ଆଉ ଯୋଗ କରିବା ପାଇଁ, ତା ଭିତରେ ସାଇକ୍ଲିଂ କରିବା ପାଇଁ, ତାପରେ ସବୁ କିଛି ଅଛି। ତ ଏଇଟା ହେଉଛି 4.7 କିଲୋମିଟର ରହୁଛି। ଏଇଟା ହେଉଛି 90 ଏକର ଜମିରେ ହେଇଛି, ଯେଉଁଟାକି ଏପଟ ସାଇଡ଼୍ ରୋଡ଼ ଏପଟ ସାଇଡ଼୍ରେ 70% ରହୁଛି, ସେପଟ ସାଇଡ଼୍ରେ 30% ରହୁଛି। ତ ଆ ଭିତରେ ଆପଣ ବୁଲିକିରି ସବୁ କିଛି ଦେଖିପାରିବେ। ଆ ଭିତରେ ସବୁ ପ୍ଲାଣ୍ଟେସନ୍ କରାହେଇଛି ବିଭିନ୍ନ ପ୍ରକାର ଔଷଧୀୟ ସବୁ। ତ ଆ ଭିତରେ ବୁଲାବୁଲି କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ବେସିକାଲି ସକାଳ ସକାଳ ଟାଇମ୍ରେ ଆଉ 4ଟା ଟାଇମ୍ରେ ବହୁତ ଭଲ ଲାଗେ। ତାର ଓପନିଂ ଟାଇମ୍ ରହୁଛି ସକାଳୁ ରହିବ ଦିନ 11ଟା ପର୍ଯ୍ୟନ୍ତ, ଦେନ୍ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ରହୁଛି, ଯେଉଁଟାକି ମେଣ୍ଟେନାନ୍ସ ଟାଇମ୍। ତାପରେ 3ଟାରୁ ଆପଣ ବୁଲିପାରିବେ 6:30 ପର୍ଯ୍ୟନ୍ତ। ତ ଆ ଭିତରେ ଇଏ ହେଉଛି ଟାଉନ୍ ଭିତରେ ଅଛି ଗୋଟେ ବହୁତ ବଡ଼ ଜଙ୍ଗଲ ଏଇଟା। ତ ୟା ଭିତରେ ଜଙ୍ଗଲର ମଜା ନେବା ପାଇଁ ଶାନ୍ତି ପରିବେଶରେ ବୁଲାବୁଲି କରିକିରି ଆପଣ ଆନନ୍ଦ ନେଇପାରିବେ। ତ ଚାଲନ୍ତୁ ଯିବା, ବୁଲିକିରି ସବୁ କିଛି ସିନେମାଟିକ୍ ସଟ୍ରେ ଦେଖିବା।
ୟା ଭିତରେ ଅଲମୋଷ୍ଟ 1 ଆୱାର, ଦେଢ଼ ଘଣ୍ଟା ପରେ ହେଇଗଲାଣି, ବୁଲାବୁଲି ଚାଲିଛି। ତ ଯେତେ ବୁଲିଲେ ବି ସରିବନି, because 90 acre ଏଇଟା ରହୁଛି। ତ ଏଇଟା ହେଉଛି ଏପଟ ସାଇଡ଼୍ରେ, ଆମେ ଯେଉଁ ପଟ ସାଇଡ଼୍ରେ ବୁଲୁଛୁ, ଏଠି 73% ଏପଟ ସାଇଡ଼୍ ରହୁଛି, ବାକି ରୋଡ଼ ସେପଟେ 30% ରହୁଛି। ତ ମୋଷ୍ଟଲି ଏପଟେ କଭର୍ ହେଇଗଲାଣି। ତ ଚାଲନ୍ତୁ ଯିବା ସେପଟ ସାଇଡ଼୍କି, ରୋଡ଼ ସେପଟ ସାଇଡ଼୍କି ବୁଲିକି ଦେଖିବା କେମିତି କ'ଣ ସେପଟ ରହୁଛି। ପ୍ରାୟ ଦେଢ଼ ଘଣ୍ଟା ବୁଲାବୁଲି କରିସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଆମ୍ଫି ଥିଏଟର ପାଖରେ, ଯେଉଁଠିକି ଦେଖିପାରୁଥିବେ ବହୁତ ସାରା ଲୋକ ବସିଛନ୍ତି। ଆଉ ଏପଟ ସାଇଡ଼୍ରେ ବୁକ୍ ସବୁ ରଖାହେଇଛି, ତ ଯେଉଁଟାକି ଆପଣ ନେଇକରି ପଢ଼ିପାରିବେ। ତ ବର୍ତ୍ତମାନ ସମୟ ଆସି ହେଇଗଲାଣି 5ଟା। ତ ଆମେ ବାହାରିଲୁ ରୋଡ଼ ସେପଟ ସାଇଡ଼୍କି ଯାଇକରି ବୁଲାବୁଲି କରି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ସାଇଡ଼୍ରେ କେତେ କ'ଣ ଜାଗା ବୁଲାବୁଲି କରି ହେଉଛି। ତ ସେପଟୁ ଯିବା ପାଇଁ ହେଲେ ଏ ଯେଉଁ ବ୍ରିଜ୍ ଦେଖାଯାଉଛି, ତ ବ୍ରିଜ୍ କ୍ରସ୍ କରି ରୋଡ଼ ସେପଟକୁ ଯିବା ପାଇଁ ପଡ଼ିବ। ତ ଟାଇମ୍ ଆଉ ବେଶୀ ନାହିଁ, ତ ଯେତିକି ପସିବୁଲ୍ ଚାଲନ୍ତୁ ଯିବା, ବୁଲିକିରି ଦେଖିବା। ସରିଗଲା। ତ ଏଇଟା ଯେହେତୁ 90 ଏକର ଅଛି, ସବୁ କିଛି କଭର କରି ହେଲାନି। ତ ଆମେ ଆସିଥିଲୁ ଆକ୍ଚୁଆଲି ସକାଳ 10ଟାରେ, ବଟ୍ ଏଠି ପହଞ୍ଚିଲା ବେଳକୁ 11ଟା ହେଇଗଲା। ତ 11ଟାରେ ଗେଟ୍ ବନ୍ଦ। ତ 11ଟାରୁ 3ଟା ଭିତରେ ଆସିଲେ ବନ୍ଦ ଏଇଟା, ତାଙ୍କ ମେଣ୍ଟେନାନ୍ସ ପାଇଁକା ସେମାନେ ବନ୍ଦ କରିଦିଅନ୍ତି। ତ ଆମେ ପୁଣି ଯାଇକରି ଅଲଗା ଆଡ଼େ ବୁଲାବୁଲି କରିକିରି 3ଟାରେ ଆସି ପହଞ୍ଚିଲୁ। 3ଟାରୁ ବର୍ତ୍ତମାନ 5ଟା ହେଇଗଲାଣି। ତ 2 ଘଣ୍ଟାରେ ଯେତିକି ପସିବୁଲ୍ ହେଲା ବୁଲାବୁଲି କଲୁ, ତ ସବୁ କିଛି ଦେଖେଇ ହେଲାନି। ତ ମୋଷ୍ଟଲି ଲୋକମାନେ ସକାଳେ ଆଉ ଏଇ ଟାଇମ୍ରେ ଆସୁଛନ୍ତି ବୁଲାବୁଲି କରିବା ପାଇଁ, କାହିଁକିନା ଏଠି ଯୋଗ କରିପାରିବେ, ବୁଲାବୁଲି କରିପାରିବେ, ଏକ୍ସରସାଇଜ କରିପାରିବେ ଆଉ ସାଇକ୍ଲିଂ ବି କରିପାରିବେ। ତ ସବୁକିଛି ଆ ଭିତରେ ମାନେ ସବୁ ପ୍ରକାର ସୁବିଧା ଅଛି। ତ ଭିଡ଼ିଓରେ ଯେତିକି ପସିବୁଲ୍ ହେଲା ମୁଁ ଆପଣଙ୍କୁ ଦେଖେଇଲି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିବେ। So thanks for watching, bye bye, take care.